ଓଡ଼ିଶାରେ ପୁଲିସ ଅଧିକାରୀମାନେ ରାଜନେତାମାନଙ୍କର କ୍ରୀତଦାସ ହେଇକରି ରହନ୍ତୁ ବୋଲିକି ବୋଧେ ସରକାର ଚାହୁଁଛନ୍ତି। ଓଡ଼ିଶା ବର୍ତ୍ତମାନ ପଲିଟିକାଲ ଇଭେଣ୍ଟ ମ୍ୟାନେଜମେଣ୍ଟର ଗୋଟେ ବଡ଼ ହବ୍ ପାଲଟି ଯାଇଛି। ମାଫିଆଙ୍କୁ ରାଜ୍ୟ ପ୍ରଶାସନ ସୁରକ୍ଷା ଦେଉଛି। କୌଣସି ପୁଲିସ ଅଧିକାରୀ ଥାନା ଭିତରେ ଅନ୍ ଡ୍ୟୁଟି ସୁଇସାଇଡ଼୍ କରିବାର ମାନେ ମୁଁ ପ୍ରମାଣ ପାଇନି। ଯଦି କେଉଁଠି କେତେବେଳେ ହେଇଥିବ, ମୋ ନଜରରେ ପଡ଼ିନାହିଁ। କିନ୍ତୁ ପ୍ରଥମ ଥର ପାଇଁ ଜଣେ ମହିଳା ଅଧିକାରୀ, ଆଇଆଇସି ର୍ୟାଙ୍କର ଅଧିକାରୀ, ଥାନା ଭିତରେ ନିଜ କାର୍ଯ୍ୟାଳୟରେ ଆତ୍ମହତ୍ୟା କରିବା ଏବଂ ତାର 24 ଘଣ୍ଟା ପରେ ପରେ ଦେଖାଯିବ ଯେ ସେଇ ଜିଲ୍ଲାର ଏସିପି ତୁରନ୍ତ ବ୍ୟକ୍ତିଗତ କାରଣ ଦର୍ଶାଇକରି ଇସ୍ତଫା ଦେବେ। ମୁଁ ଆଦୌ କହୁନି ଯେ ଏ ଦୁଇଟା ଘଟଣା ଭିତରେ ସମ୍ପର୍କ ଅଛି ବା ସଂଯୋଗ ଅଛି, କିନ୍ତୁ ଦୁଇଟି ଯାକ ଘଟଣା ହଠାତ୍ ଯେତେ କମ୍ ସମୟ ଭିତରେ ହେଇଛି, ସେଥିରେ ଲୋକଙ୍କ ମନରେ ଗୋଟେ ସନ୍ଦେହ ଆସିବା ସ୍ୱାଭାବିକ ଯେ କାହିଁକି ଏମିତି ଘଟିଲା। ଏବଂ ବ୍ୟକ୍ତିଗତ କାରଣରୁ ଯଦି ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି, ତାହେଲେ ସେ ବିୟୁଟି ମହାନ୍ତି ଆତ୍ମହତ୍ୟା କରିବାର 24 ଘଣ୍ଟା ପରେ ଏ ନିଷ୍ପତ୍ତି କାହିଁକି ନେଲେ ବା ଏ କଥାଟି କାହିଁକି ଆସିଲା? ସେ ସପ୍ତାହ ଆଗରୁ କି 2 ସପ୍ତାହ ଆଗରୁ କାହିଁକି ନେଲେ ନାହିଁ? କିମ୍ବା ଯେତେବେଳେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ଏ ଘଟଣାର 2-3 ସପ୍ତାହ ପରେ ବି ସେ ନେଇପାରିଥାନ୍ତେ। ସେ ଆଜି କାହିଁକି ଏ ନିଷ୍ପତ୍ତି ନେଲେ? ତେଣୁ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଚାପରେ ପୋଲିସ ବହୁତ ଚାପରେ।
ଏବଂ ପୁଲିସ ପାଖରେ କ'ଣ ଚାପ ଅଛି? ଗୋଟିଏ କଥା ହେଉଛି ଯେ ଓଡ଼ିଶାରେ ପୁଲିସ ଅଧିକାରୀମାନେ ରାଜନେତାମାନଙ୍କର କ୍ରୀତଦାସ ହେଇକରି ରହନ୍ତୁ ବୋଲିକି ବୋଧେ ସରକାର ଚାହୁଁଛନ୍ତି। କାରଣ ଆଇନ ଶୃଙ୍ଖଳା ଯେତେବେଳେ ବିଗିଡ଼ି ଯାଉଛି, ରାଜ୍ୟରେ ଅପରାଧ ବଢ଼ୁଛି, ଗଣଧର୍ଷଣ ବଢ଼ୁଛି, ଦୁଷ୍କର୍ମ ବଢ଼ୁଛି, ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ୁଛି, ରାଜଧାନୀରେ ଏବଂ ବିଭିନ୍ନ ସହରରେ ଖଣ୍ଡା ବୁଲୁଛି, ବାଲି ମାଫିଆମାନଙ୍କର ଉତ୍ପାତ ବଢ଼ି ଚାଲିଛି। କେଉଁଟାକୁ ନିୟନ୍ତ୍ରଣ କରିବା ଭଳିଆ ସ୍ଥିତିରେ ପୁଲିସ ନାହିଁ। ଏବଂ ଏଥିପାଇଁ ଆପଣ ପୁଲିସକୁ ଦୋଷ ଦେଇପାରିବେ ନାହିଁ, କାରଣ ପୁଲିସକୁ ସିଧାସଳଖ ଲଗା ହେଉଛି ରାଜନେତାମାନଙ୍କର ବ୍ୟକ୍ତିଗତ ସୁରକ୍ଷା କାମରେ। ଏବଂ ଓଡ଼ିଶା ବର୍ତ୍ତମାନ ପଲିଟିକାଲ ଇଭେଣ୍ଟ ମ୍ୟାନେଜମେଣ୍ଟର ଗୋଟେ ବଡ଼ ହବ୍ ପାଲଟି ଯାଇଛି ଯେ ପ୍ରତିଦିନ ଆପଣ ଦେଖିବେ କେହି ଜଣେ କେନ୍ଦ୍ରରୁ ଭିଆଇପି ଆସିଲେଣି, କେଉଁଠି ଏକ୍ଜିବିସନ୍ ହେଲାଣି, କେଉଁଠି ଉତ୍ସବ ହେଲାଣି। ତେଣୁ ଭିଆଇପି ମ୍ୟାନେଜମେଣ୍ଟ ଏବଂ ଉତ୍ସବ ମ୍ୟାନେଜମେଣ୍ଟରେ ରାଜ୍ୟ ପୁଲିସର ସବୁଯାକ ବଳ ଏବଂ ତାଙ୍କର ସମ୍ବଳ ସେଥିରେ ନଷ୍ଟ ହେଲା। ତ ଆଇନ ଶୃଙ୍ଖଳା ଯେତେବେଳେ ବିଗିଡ଼ି ଯାଉଛି, ସେମାନେ କରିବେ କ'ଣ? ଏବଂ ଯେତେବେଳେ ଏଡ଼େ ବଡ଼ ଗୋଟେ ଘଟଣା ଘଟୁଛି, ସେତେବେଳେ ଗୃହ ବିଭାଗର ଯେ ମୁଖ୍ୟମନ୍ତ୍ରୀ ଏବଂ ଡିଜିପି, ଏ ଦୁଇ ଜଣ କରୁଛନ୍ତି କ'ଣ? ଏବଂ ପୁଲିସ ଯେ ସିଧାସଳଖ ରାଜନୈତିକ ଚାପରେ କାମ କରୁଛି, ତାର ତ ଗୋଟେ ବଡ଼ ପ୍ରମାଣ ଆମେ ବ୍ରହ୍ମପୁରରେ ଦେଖିଲେ। ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି ବିକ୍ରମ ପଣ୍ଡାଙ୍କୁ ଗିରଫ କରାଗଲା ହତ୍ୟା ଅପରାଧରେ। ଏବେ ତାଙ୍କ ବିରୋଧରେ ଯେଉଁ ହତ୍ୟା ମାମଲା ଅଛି, ଯେଉଁ ଅଭିଯୋଗଟି ଅଛି, ତାକୁ ଡ୍ରପ୍ କରାହେଲା। ତା ଅର୍ଥ ପୁଲିସ ଏଠି ତ ସିଧାସଳଖ ପଲିଟିକାଲ ଲୋକଙ୍କ ଭଳିଆ କାମ କରୁଛି। ତ ଯେଉଁ ପୁଲିସ ଅଧିକାରୀ ପଲିଟିକାଲ ହେଇପାରିବ ନାହିଁ, ରାଜନେତାମାନଙ୍କର ଚାପରେ ରହିପାରିବ ନାହିଁ, ସେ ବେଚାରା ବାଧ୍ୟ ହେଇକରି ଇସ୍ତଫା ଦେବ, ନହେଲେ ତ ଆତ୍ମହତ୍ୟା କରିବ।
ମାନେ ମାଫିଆଙ୍କ ପାଇଁ ପୋଲିସର ଏ ଅବସ୍ଥା?
ନିଶ୍ଚିତ ଭାବରେ। ପୁଲିସ ଏଠି ପୁଲିସର କଥା।
ମାଫିଆଙ୍କୁ ତାହେଲେ ସୁରକ୍ଷା ଦେଉଛି କି?
ମାଫିଆଙ୍କୁ ରାଜ୍ୟ ପ୍ରଶାସନ ସୁରକ୍ଷା ଦେଉଛି, ରାଜ୍ୟ ସରକାର ସୁରକ୍ଷା ଦେଉଛନ୍ତି, ନଚେତ୍ ସେମାନଙ୍କର ସାହସ କେମିତି ହୁଅନ୍ତା? ଏଠି ପୁଲିସ ଅଧିକାରୀଟିଏ ଆତ୍ମହତ୍ୟା କରୁଛି, କିନ୍ତୁ ମାଫିଆଙ୍କର ବୋଲବାଲା ଚାଲିଛି। ସରକାର ପାଖରେ ସରକାରର ସିଧାସଳଖ ପ୍ରୋତ୍ସାହନ ମିଳୁଛି। ନଚେତ ଆଜ୍ଞା ଖଣ୍ଡା ବୁଲାଇବାକୁ ଆମେ ତ କାହିଁ ଜାଣୁନଥିଲୁ ଯେ ରାଜଧାନୀର ବିଭିନ୍ନ ଛକରେ କିଏ ଖଣ୍ଡା ବୁଲେଇକିରି ପଳେଇଲାଣି, ମାନେ କିଏ କାହା ଉପରେ ଗାଡ଼ି ଚଢ଼େଇ ଦେଲାଣି। ଏ ତ ଗୋଟେ ସାଧାରଣ ଘଟଣା ହେଇଛି। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଯଦି ଆପଣ ଆଲୋଚନା କରିବେ, ସାଙ୍ଗେ ସାଙ୍ଗେ ସେଇଠି ଆଉ ଗୋଟେ ପ୍ରସଙ୍ଗ ଆସିବ। କିଏ କହିବ ଆଜ୍ଞା ମନ୍ଦିର ମସଜିଦ କଥା ଉଠେଇବ, କେତେବେଳେ କହିବ ଆଜ୍ଞା ଲକ୍ଷ୍ମୀ ପୁରାଣ କଥା ଚାଲୁ, ନହେଲେ କୁହାଯାଏ ଆଜ୍ଞା ପଖାଳର ରେକର୍ଡ଼ ହେଲା, ତାକୁ ଆଲୋଚନା କରୁ। ଓଡ଼ିଶାର ଯେଉଁଟା ମୂଳ ପ୍ରସଙ୍ଗ, ତାକୁ ଚର୍ଚ୍ଚା ନ କରିକିରି ବିଭିନ୍ନ ବିଚିତ୍ର ବିଚିତ୍ର ପ୍ରସଙ୍ଗକୁ ନେଇକରି ଚର୍ଚ୍ଚା ଚାଲିଛି। ସତେ ଯେମିତି ଶୁଦ୍ଧ ଅଶୁଦ୍ଧ ଲକ୍ଷ୍ମୀ ପୁରାଣ ହିଁ ହେଉଛି ଓଡ଼ିଶାର ସବୁଠୁ ବଡ଼ ସମସ୍ୟା। ଏପଟେ ମାନେ ପୋଲିସ ଅଧିକାରୀ ମାନେ 48 ଘଣ୍ଟା ଭିତରେ ଗୋଟିଏ କମିଶନରେଟ୍ ଅଞ୍ଚଳରେ ଏତେ ବଡ଼ ଦୁଇଟି ଘଟଣା କେମିତି ଘଟିବ? ଓଡ଼ିଶା ପୁଲିସ ପ୍ରଶାସନ କେତେ ଭୟଙ୍କର ଚାପରେ କାମ କରୁଛି, ଏଇଟା ତ ତାର ପ୍ରମାଣ ଆକ୍ଚୁଆଲି।